ଟ୍ୟାକ୍ସିରେ ଗଲାବେଳେ ଆପଣ ହୁଏତ କେବେ ନା କେବେ ଟ୍ରାଫିକ୍ ଜାମ୍ରେ ଫସିଥିବେ। ଏହି ସମୟରେ ଆପଣଙ୍କ ମନକୁ ଆସୁଥିବ ଯେ ଏମିତି କିଛି ବ୍ୟବସ୍ଥା ଥାନ୍ତା କି ଯେଉଁଥିରେ ଆମେ ଉଡ଼ି ଉଡ଼ି ପଳାନ୍ତୁ। ଭାରତରେ ଏଭଳି ସ୍ୱପ୍ନ ଆଗକୁ ହୁଏତ ବାସ୍ତବତାର ରୂପ ନେଇପାରେ। ଦେଶରେ ନୂଆ ଡ୍ରୋନ୍ ନୀତି ଘୋଷଣା ହେବା ପରେ ଏୟାର ଟ୍ୟାକ୍ସି ଚଳାଚଳ ପାଇଁ ବାଟ ଫିଟିଛି।
ରାସ୍ତାରେ ଗଡ଼ିବନି, ଆକାଶରେ ଉଡ଼ିବ ଟ୍ୟାକ୍ସି। ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଏୟାର ଟ୍ୟାକ୍ସି ସେବା। ଏଥିପାଇଁ ବାଟ ଫିଟାଇଛି ସରକାରଙ୍କ ନୂଆ ଡ୍ରୋନ୍ ନିୟମ। ଡ୍ରୋନ୍ ନିୟମ 2021 ଘୋଷଣା ପରେ ଏଭଳି ସେବାକୁ ବାସ୍ତବ ରୂପ ଦେବା ପାଇଁ ପଥ ପରିଷ୍କାର ହୋଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଥିବା ଏହି ନୂଆ ନୀତି ଅନୁଯାୟୀ ଦେଶରେ ଡ୍ରୋନ୍ କାର୍ଗୋ ସେବା କିମ୍ବା ଟ୍ୟାକ୍ସି ସେବାର ପ୍ରଚଳନ ଏବେ ବାସ୍ତବତାରେ ପରିଣତ ହୋଇପାରେ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ବି ସଂକେତ ଦେଇଛନ୍ତି।
चाहे दूर दराज इलाकों में उन चीज़ों को पहुंचाना जहां आज संभव नहीं हो पाता था, वो सब इस पॉलिसी के तहत हो पाएंगी। और मेरा अनुमान है कि विश्व में आने वाले समय में जो एयर टैक्सीज की शोध की जा रही है और उसमें नए स्टार्टअप्स बन रहे हैं, वो समय दूर भी नहीं जब वर्तमान में जो आप टैक्सीज चाहे उबर के दूसरे कंपनियों का आप जमीन पे देखते हो, वो आप हवा में भी आने वाले समय में ड्रोन पॉलिसी के तहत ये संभव हो सकता है, इसका मुझे पूरा पूरा विश्वास है।
ସରକାର ଘୋଷଣା କରିଥିବା ନୂଆ ଡ୍ରୋନ୍ ନୀତିରେ ଅନେକ ବ୍ୟବସ୍ଥାର ସରଳୀକରଣ କରାଯାଇଛି। ଡ୍ରୋନ୍ ଉଡ଼ାଣ ଲାଗି ଅନୁମତି ପାଇଁ ଉଦ୍ଦିଷ୍ଟ ଫର୍ମ ସଂଖ୍ୟା 25ରୁ 5କୁ ହ୍ରାସ କରାଯାଇଛି। ଆଗରୁ 72 ପ୍ରକାର ଫି ଦାଖଲ କରିବାକୁ ପଡୁଥିବା ବେଳେ ଏଣିକି ମାତ୍ର 4 ପ୍ରକାର ଫି ଦେବାକୁ ପଡ଼ିବ। ବଡ଼ କଥା ହେଉଛି, ଡ୍ରୋନ୍ର ଓଜନ 300 କେଜିରୁ 500 କେଜିକୁ ବୃଦ୍ଧି କରାଯାଇଛି। ଡ୍ରୋନ୍ କରିଡର ବିକଶିତ କରିବା ପାଇଁ ବ୍ୟବସ୍ଥା ହୋଇଛି। ଏହାଫଳରେ ଏୟାର ଟ୍ୟାକ୍ସି ଉଡ଼ାଣ ସ୍ୱପ୍ନ ଆଗାମୀ ଦିନରେ ସତରେ ପରିଣତ ହେବାର ଆଶା ଉଜ୍ଜଳ ହୋଇଛି। ନୂଆ ଡ୍ରୋନ୍ ନୀତି ଅନୁଯାୟୀ ଏୟାର ସ୍ପେସ୍କୁ ସବୁଜ, ହଳଦିଆ ଓ ଲାଲ ରଙ୍ଗରେ ଚିହ୍ନିତ କରି ବିଭିନ୍ନ ବର୍ଗରେ ବଣ୍ଟାଯାଇଛି। ଗ୍ରୀନ୍ ଜୋନ୍ରେ ଅର୍ଥାତ୍ 400 ଫୁଟ ଉଚ୍ଚତା ଯାଏ ଉଡ଼ାଣ ଲାଗି ସରକାରଙ୍କ ଅନୁମତି ନେବାକୁ ପଡ଼ିବନି। ନୂଆ ଡ୍ରୋନ୍ ନିୟମ ବ୍ୟବସାୟିକ ଦିଗରେ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ଷ୍ଟାର୍ଟଅପ୍ ଓ ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ଦେବ ବୋଲି ଆଶା କରାଯାଉଛି।
ସାରା ବିଶ୍ୱରେ ଫ୍ଲାଇଂ କାର୍କୁ ବାସ୍ତବ ରୂପ ଦେବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। ଏପରିକି ବିଏମ୍ଡବ୍ଲ୍ୟୁ ଉଡ଼ନ୍ତା କାରର ଇଣ୍ଟରସିଟି ଉଡ଼ାଣ କରି ସାରା ବିଶ୍ୱକୁ ଚକିତ କରିଛି।
ଆକାଶରେ ଉଡୁଛି କାର୍। ହଲିଉଡ୍ ସାଇନ୍ସ ଫିକ୍ସନ ଫିଲ୍ମରେ ଏମିତି ସିନ୍ ଆପଣ ବହୁଥର ଦେଖିଥିବେ, ହେଲେ ବାସ୍ତବରେ ବି ଏହା ଏବେ ସମ୍ଭବ ହେବାକୁ ଯାଉଛି। ଗତ ମାସରେ ବିଶ୍ୱର ଅଗ୍ରଣୀ କାର୍ ନିର୍ମାତା ବିଏମ୍ଡବ୍ଲ୍ୟୁର ଏଭଳି ପ୍ରଥମ ଉଡ଼ନ୍ତା କାର୍ ଇଣ୍ଟରସିଟି ଉଡ଼ାଣ ଭରିବା ପରେ ସାରା ବିଶ୍ୱ ଚକିତ ହୋଇଛି। ପୃଥିବୀ ପୃଷ୍ଠରୁ 8200 ଫୁଟ ଉଚ୍ଚରେ ଘଣ୍ଟା ପ୍ରତି 190 କିଲୋମିଟର ବେଗରେ ପ୍ରାୟ 40 ଘଣ୍ଟାର ଟେଷ୍ଟ ଫ୍ଲାଇଟ୍ କରିଥିଲା ଏହି ଏୟାର କାର୍। 160 ହର୍ସ ପାୱାର ଶକ୍ତି ବିଶିଷ୍ଟ ଇଞ୍ଜିନ୍ ସହ ଏଥିରେ ପ୍ରୋପେଲର ଓ ବାଲିଷ୍ଟିକ୍ ପାରାସୁଟ୍ ଖଞ୍ଜାଯାଇଥିଲା। ସ୍ଲୋଭାକିଆର ନିଟ୍ରା ଏୟାରପୋର୍ଟରୁ ବ୍ରାଟିସ୍ଲାଭା ପର୍ଯ୍ୟନ୍ତ ଉଡ଼ାଣ ଭରିଥିଲା ଏହି କାର୍। ଏହି ଏୟାର କାର୍କୁ ଏଭଳି ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି ଯେ ଏହା ପରେ ସ୍ପୋର୍ଟସ କାର୍ରେ ବି ପରିଣତ ହୋଇପାରିବ। ଦେଖନ୍ତୁ, ସୁରକ୍ଷିତ ଭାବେ ମାଟି ଛୁଇଁବା ପରେ କେମିତି ଏହା ଏକ ସ୍ପୋର୍ଟସ କାର୍ରେ ପରିଣତ ହୋଇ ରାସ୍ତାରେ ଗଡୁଛି। ବିଶ୍ୱର ଅନେକ ଦେଶରେ ଏଭଳି କାର୍ ବିକଶିତ ହେଉଛି। ଜର୍ମାନୀରେ ଭୋଲୋକପ୍ଟର ନାମରେ ଫ୍ଲାଇଂ ଟ୍ୟାକ୍ସି ସେବା ଆରମ୍ଭ ହେବାକୁ ଯାଉଛି। କୁହାଯାଉଛି, 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଏହା ଉଡ଼ିବ। କାର୍ ନିର୍ମାତା କମ୍ପାନୀ ହୁଣ୍ଡେ ମଧ୍ୟ 2025 ସୁଦ୍ଧା ଏୟାର ଟ୍ୟାକ୍ସି ଆରମ୍ଭ କରିବାକୁ ଘୋଷଣା କରିସାରିଛି। ଦକ୍ଷିଣ କୋରିଆ ମଧ୍ୟ ଇଲେକ୍ଟ୍ରିକ୍ ବ୍ୟାଟେରୀ ଚାଳିତ 5ରୁ 6 ଜଣ ବସିବା ଭଳି ଏୟାର ଟ୍ୟାକ୍ସି ବିକଶିତ କରୁଥିବା ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।